ଆମ ଆଦମୀ ପାର୍ଟି ପକ୍ଷରୁ କାକଟପୁର ମୋତି କଲ୍ୟାଣ ମଣ୍ଡପରେ ବିଧାନସଭା ସ୍ତରୀୟ ପ୍ରସ୍ତୁତି ବୈଠକ ମଙ୍ଗଳବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଲଢ଼େଇ ଅଭିଯାନ ଆରମ୍ଭ କରିବ। ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କାକଟପୁର ନିର୍ବାଚନ ମଣ୍ଡଳୀର ସଂଗଠନ ସହ ସଦସ୍ୟତା କାର୍ଯ୍ୟକାରୀ ରହିଛି। ଏନେଇ ଆମ ଆଦମୀ ପାର୍ଟି ଦିଲ୍ଲୀର ପ୍ରମୁଖ କର୍ମକର୍ତ୍ତା ତଥା ଓଡ଼ିଶା ସହ ପ୍ରଭାରୀ ପୁନୀତ ରାୟ କର୍ମକର୍ତ୍ତାମାନଙ୍କୁ ସାଂଗଠନିକ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଉପସଭାପତି ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଲୋକସଭା ପ୍ରଭାରୀ ସନ୍ଦୀପ୍ତ କୁମାର ଦାସ, ସଂଗଠନ ସମ୍ପାଦକ ସୂର୍ଯ୍ୟକାନ୍ତ କାନୁନଗୋ ପ୍ରମୁଖ ଯୋଗଦେଇ କର୍ମୀମାନଙ୍କୁ ଦଳ ଲକ୍ଷ୍ୟ ଓ ଯୋଜନା ଉପରେ ଆହ୍ୱାନ ଦେଇଥିଲେ। ଓଡ଼ିଶା ତଥା କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉପରେ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆପ୍ ନେତା। ଆଗାମୀ ନିର୍ବାଚନରେ ସାରା ଓଡ଼ିଶାରେ ପ୍ରତି ଜାଗାରେ ପ୍ରାର୍ଥୀ ନେଇ ନିର୍ବାଚନ ଲଢ଼େଇ ଜୋରଦାର କରିବ ଦଳ ବୋଲି ଦୃଢ଼ତାର ପ୍ରକାଶ କରିଛନ୍ତି ନେତାମାନେ। ଏହି ଅବସରରେ ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରମାକାନ୍ତ ସ୍ୱାଇଁ, ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ମହିଳା ନେତ୍ରୀ ସୋନାଲି ରାଉତ, ଗୋପ ବ୍ଲକ ସଭାପତି ଦୁଷ୍ମନ୍ତ ଦଳାଇ, ସଂଖ୍ୟାଲଘୁ ନେତା ଶେଖ ମୁମତାଜ ଓ ଭାଗବତ ବେହେରା ପ୍ରମୁଖଙ୍କ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ସହ ଆଗାମୀ ନିର୍ବାଚନରେ ଲଢ଼େଇ ଜାରି ରଖିବେ ବୋଲି ଶପଥ କରିଥିଲେ।
ବୈଠକ ତ ଆମର ସାଂଗଠନିକ ପ୍ରସ୍ତୁତି ବୈଠକ। ଇଏ ହେଉଛି ବିଧାନସଭା ନିର୍ବାଚନ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ଅଛି, ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ଅଭିବୃଦ୍ଧି କରାଯିବ, ବିସ୍ତାର କରାଯିବ, ଓଡ଼ିଶାର କୋଣ ଅନୁକୋଣକୁ ନିଆଯିବ। ଆଜି କାକଟପୁର ବିଧାନସଭା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ନେତୃମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ, ଭାଇ ପୁନୀତ ରାୟଙ୍କର ମହାନ ଉପସ୍ଥିତିରେ, ଯିଏ ଆମର ଦିଲ୍ଲୀର ଏମସିଡିର କର୍ପୋରେଟର ବି ଅଛନ୍ତି ଏବଂ ଗୋଟେ ଜୋନ୍ର ଅଧ୍ୟକ୍ଷ ଅଛନ୍ତି, ସେ ବି ଆଜି ଉପସ୍ଥିତ ଅଛନ୍ତି ସହପ୍ରଭାରୀ ଭାବରେ। ଆମମାନଙ୍କୁ ଖୁସି ଲାଗୁଛି ଯେ ଓଡ଼ିଶାରେ ଆମ ଆଦମୀ ପାର୍ଟି ଯେଉଁଭଳି ଭାବରେ ଏବେ ସମର୍ଥନ ହାସଲ କରୁଛି ଗ୍ରାଉଣ୍ଡ ଲେଭେଲରେ। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ପ୍ରତିଶ୍ରୁତି ଯାହା ଦେଇଥିଲା ପ୍ରତାରଣାରେ ପରିଣତ କରିସାରିଛି। ପ୍ରତିଦିନ ଆପଣ ଦେଖିବେ ହିଂସା ବଢ଼ି ଚାଲିଛି, ଯୁବତୀଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, ଦରଦାମ ଅନିୟନ୍ତ୍ରିତ ଅବସ୍ଥାରେ ଅଛି। ଯେଉଁଭଳି ସଙ୍କଟରେ ଓଡ଼ିଶା ଆଜି ଗତି କରୁଛି, ସେ ସମୟରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଶୋଇଗଲା ବେଳେ, କଂଗ୍ରେସ ପଳାୟନ ସାଜିଥିଲା ବେଳେ, ଓଡ଼ିଶାରେ ଆମ ଆଦମୀ ପାର୍ଟି ଗୋଟେ ବିକଳ୍ପ ସ୍ଥାନର ଅଧିକାର କରିବ, ଯାହାକୁ ନେଇ ଆଜି ଅରବିନ୍ଦ କେଜରିୱାଲଙ୍କ ମାର୍ଗଦର୍ଶନ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ସଂଯୋଜନାରେ ଓଡ଼ିଶାରେ ଆମ ଆଦମୀ ପାର୍ଟି କୋଣ ଅନୁକୋଣରେ ପହଞ୍ଚିବ।
ଦେଖନ୍ତୁ, ଆଜି କାକଟପୁର ମାଟିରେ ଦିଲ୍ଲୀରୁ ନେତା ଆସିଛନ୍ତି। ଦିଲ୍ଲୀ ଆମଠାରୁ ହଜାର ହଜାର କିଲୋମିଟର ଦୂରରେ ଅଛି। ହଜାର ହଜାର କିଲୋମିଟର ଦୂରରୁ ନେତା ଆସି ଆମ ପାଖରେ ପହଞ୍ଚିଛନ୍ତି, ତେଣୁ ଆମେ ତ ନିଶ୍ଚିତ ଭାବେ ଉତ୍ସାହିତ ଅଛୁ। କିନ୍ତୁ ସବୁଠୁ ବଡ଼ କଥା, ଆମ ନେତା କହିକି ଗଲେ, ଦିଲ୍ଲୀରେ ଥାଇ ମଧ୍ୟ ସେ କାକଟପୁର ଉପରେ ନଜର କରିଛନ୍ତି, କାକଟପୁର ଲୋକମାନଙ୍କ ଦୁଃଖ ସୁଖରେ ସହଭାଗିତା ହେବା ପାଇଁ ଚେଷ୍ଟା କରୁଛନ୍ତି। କାକଟପୁରର ସମସ୍ୟା ବିଷୟରେ ସେ ଆଲୋଚନା କଲେ ଆମ ସହ। କାକଟପୁରର ସମସ୍ୟା କହିଲେ, ମୁଖ୍ୟ ସମସ୍ୟା ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ଅସ୍ତରଙ୍ଗର ଜାହାନିଆଠୁ ଆରମ୍ଭ କରି କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, ମା ରାମଚଣ୍ଡୀ ପୀଠ, ସବୁଠୁ ତାଙ୍କୁ ଦୁଃଖ ଲାଗିଲା କାକଟପୁରରେ ଆଜି ଯେତେବେଳେ ଦର୍ଶନ କଲେ, ଦର୍ଶନ ସମୟରେ ଯେଉଁ କାକଟପୁର ମଙ୍ଗଳା ବେଢ଼ା ଭିତରେ ଯେଉଁଭଳି ପରିସ୍ଥିତି ଏବଂ ତାର ଚାରିପଟେ ଯେଉଁ ପରିକ୍ରମାର ପରିସ୍ଥିତି ଅଛି, ସେ ଆଜି ବର୍ଷିଛନ୍ତି ସ୍ଥାନୀୟ ବିଧାୟକ ଉପରେ। ଏଇଭଳି ପରିସ୍ଥିତିରେ ସେମାନେ ଆଜି କାକଟପୁରରେ ଆମମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ଦିନରେ କିଭଳି ଭାବେ ଏଇ ଅଞ୍ଚଳର ଲୋକମାନେ ରୋଜଗାରକ୍ଷମ ହେବେ, ଏଠୁ ଦାଦନ ଶ୍ରମିକ ଦାଦନ କମିବ ଏବଂ ଏ ଅଞ୍ଚଳରେ କିଭଳି ଭାବେ ବିକାଶ ହେବ, ଟୁରିଜିମର ବିକାଶ ହେବ, ଟୁରିଜିମ ବିକାଶ ସାଥେ ସାଥେ ସ୍ଥାନୀୟ ଲୋକଙ୍କର ବିକାଶ ହେବା ଦରକାର। ତା ସାଥେ ସାଥେ ପୁଣି ଯୋଡ଼ିଛନ୍ତି କ'ଣ ନା ଧାନ, ପାନ, ମୀନ। ଏ ଅଞ୍ଚଳ ଯାହା ଉପରେ ନିର୍ଭର କରେ, ସେ ଆଜି ମଧ୍ୟ ବିପଦ ଅବସ୍ଥାରେ ଅଛି। ୟାକୁ ନେଇ ଆମେ ରାଜନୀତିକୁ ଓହ୍ଲେଇଲୁ। କାକଟପୁରରେ ନିଶ୍ଚିତ ଭାବେ ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ଆପଣ ଆଶା କରନ୍ତୁ ଏବଂ ଆମେମାନେ ମଧ୍ୟ ଆଶା କରୁଛୁ, ଅଳ୍ପ ଖୁବ୍ କମ୍ ଦିନ ଭିତରେ ଆମ ସାଥିରେ ଯେତିକି ଲୋକ ଯୋଡ଼ି ହେଲେଣି, ଆଗାମୀ ନିର୍ବାଚନ ଖୁବ୍ ଜୋରସୋରରେ ଆମେ ଲଢ଼ୁଛୁ, ନିର୍ବାଚନ ମଧ୍ୟ ଜିତୁଛୁ ବୋଲି।
अभी कुछ समय पहले अरविंद केजरीवाल जी ने एक सपना देखा। वो सपना ये था कि उड़ीसा को एक अच्छी पॉलिटिक्स देना, एक अच्छी सरकार देना। उसके लिए हम जैसे 7 सह प्रभारियों को नियुक्त किया गया है, हम 7 सह प्रभारी जो हैं वो पूरी उड़ीसा के अंदर बिल्कुल ग्राउंड लेवल पर काम करना शुरू करेंगे। ग्राउंड लेवल का मतलब है कि हम बिल्कुल अपनी नींव रखनी शुरू करेंगे, आम आदमी पार्टी की नींव। और हमें ऐसा लगता है कि 2026 के बाद 2027 के अंदर जो इलेक्शन आने वाले हैं, उसके अंदर आम आदमी पार्टी जो है वो पूरी भूमिका निभाएगी और पूरी उड़ीसा में अपने कैंडिडेट्स खड़े करेगी। कुछ अभी जब मैं आ रहा था यहाँ पर, तो आने से पहले मेरी वाइफ ने बोला कि माँ मंगला के मंदिर ज़रूर जाना। आप ये देखिए, माँ मंगला का नाम दिल्ली तक है, मगर जब मैं यहाँ आया तो मुझे बड़ा बुरा लगा कि यहाँ पर मैंने सोचा था कि एक भव्य मंदिर होगा, बहुत बढ़िया उसका अरेंजमेंट होगा, बहुत बढ़िया सड़क बनाई गई होगी। जिस मंदिर के बारे में पूरी दुनिया जानती है, उसका बहुत बढ़िया तरीके से उसकी एंट्रेंस होगी, बहुत अच्छे तरीके से रखा। मगर जब मैं आया तो मुझे ऐसा थोड़ा बुरा लगा कि सरकार इतने प्रसिद्ध मंदिर को भी ठीक तरह नहीं रख पा रही। उसकी रिस्टोरेशन की ज़रूरत है, बाहर एक प्रॉपर कॉरिडोर बनाने की ज़रूरत है, क्योंकि लोग आना चाहते हैं, लोग माँ मंगला के दर्शन करना चाहते हैं। मगर ये बड़ी दुर्भाग्यपूर्ण बात है कि मंदिर के बाहर का जो एरिया है और इवन मंदिर के अंदर का, उसको मेजर रेनोवेशन की ज़रूरत है, जो सरकार ने बिल्कुल साइडलाइन कर दिया इस चीज़ को। आते हुए रास्ते में सूर्य मंदिर, कोणार्क मंदिर आता है, जो पूरे दुनिया के अंदर फेमस है। इससे बड़ा सूर्य मंदिर मेरे हिसाब से पूरी दुनिया में कहीं नहीं होगा। इतना टूरिस्ट आ सकता है यहाँ पर, इतनी एम्प्लॉयमेंट जनरेट हो सकती है, मगर गवर्नमेंट किसी भी तरह का कोई भी स्टेप, कोई भी इंसेंटिव, कोई भी इनिशिएटिव नहीं ले रही। जबकि मुझे पता लगा कि जो डिप्टी आपकी यहाँ की सीएम है, वो भी इसी कॉन्स्टिट्यूएंसी की है। और मैं ये आपको प्रॉमिस कर कर जा रहा हूँ कि जहां पर भी अब से आम आंदोलन की जरूरत पड़ेगी, जहां पर भी आप लोगों को लगेगा कि आपके साथ ठीक नहीं हो रहा, आम आदमी पार्टी आप लोगों के साथ खड़ी हुई है। हर जगह, हर समय हम अपना पूरा का पूरा यहाँ पर अब सेट करेंगे। अपना जितना भी हमारी जितनी भी चीज़ें हैं, वो सारी हमने अपना प्लान आउट कर लिया है और हमारे जितने भी सह प्रभारी हैं, पूरे उड़ीसा के अंदर हमने काम स्टार्ट कर दिया है और आप बड़ी जल्दी इसका नतीजा भी देखेंगे।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।